ପାର୍ଟ ଆଉ ସେ ଫେଲିସିଟେସନ୍ ପାର୍ଟକୁ ଯିଏ ଆଗକୁ ନେବେ, ଆମ ସମସ୍ତଙ୍କର ଯିଏ ଅପଲାଇନ୍ ଅଛନ୍ତି, ଆମେ ଯାହାଙ୍କୁ ଦେଖିକି ଆଗକୁ ଯାଉ, ସେ ଆଉ କେହି ନୁହନ୍ତି, କମ୍ପାନୀର ବର୍ତ୍ତମାନ ଗୋଟେ ଭଲ ଲେବୁଲରେ ଅଛନ୍ତି, ଯିଏକି ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଲେବୁଲ। ଆଉ ଆମେ ତାଙ୍କୁ ଦେଖିକିରି ଆଗକୁ ବଢ଼ିଛୁ ଏବଂ ଏ ସିଷ୍ଟମକୁ ଆପଣେଇଛୁ। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ଅପଲାଇନ୍ ମିଷ୍ଟର ସୁକାନ୍ତ କୁମାର ପ୍ରଧାନ ସାର୍ଙ୍କୁ welcome କରିବି ଏବଂ ସେ ଆଜିର ଏଇ ଯେଉଁ ଫେଲିସିଟେସନ୍ର ପ୍ରୋଗ୍ରାମ୍ ଅଛି, ଆମର ଯେଉଁ ଲେବୁଲ ପରେ ଲେବୁଲ ଯେଉଁମାନେ ଆଚିଭମେଣ୍ଟ କରିଛନ୍ତି, ତାଙ୍କ ସମସ୍ତଙ୍କୁ ଡାକିବେ ଏବଂ ଜଣ ଜଣ କରି ଫେଲିସିଟେଟ୍ କରାଯିବ।
ଗୁଡ୍ ମୋଦିକେୟାର ମର୍ଣ୍ଣିଂ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ବହୁ ମୂଲ୍ୟବାନ ସମୟ ଦେଇ ଏତେ ସମୟ ବସିଛନ୍ତି। ତ ମାଇସେଲ୍ଫ ସୁକାନ୍ତ କୁମାର ପ୍ରଧାନ, ବିଲଙ୍ଗସ୍ ଟୁ ଚାରିଛକ। ଏବେ ଜଣେ +2 ଷ୍ଟୁଡେଣ୍ଟ। +2 ଷ୍ଟୁଡେଣ୍ଟ ପରେ ପାଠ ପଢ଼ିବାର ଅସୁବିଧା ଥିଲା, ରାଜସ୍ଥାନ ପଳାଇଥିଲି। ଆସିବା ସମୟରେ ଏକ୍ଜାମ୍ ଦେଲି। ଏକ୍ଜାମ୍ ଦେଲା ପରେ କରୋନା ପଶିଲା। ତାପରେ ଏମିତି ଗାଁ ଗହଳିରେ କ୍ରିକେଟ୍ ଖେଳେ, ଆଉ ତ କିଛି କରୋନାରେ କୁଆଡ଼େ ଯାଇ ହେଉନଥିଲା। ସେଇ ସମୟରେ ଅଫଲାଇନ୍ ଯେ ମିଷ୍ଟର ଜ୍ଞାନରଞ୍ଜନ ଜେନା, ସିଏ ମୋର ଅପରଚୁନିଟି ସେୟାର କରିଥିଲେ, ମୁଁ ଆକ୍ସେପ୍ଟ କରିଥିଲି। ସାର୍ ମଧ୍ୟ ବୁଝେଇଥିଲେ, ପଦ୍ମନାଭ ସାର୍ ମୋତେ ଏ ସିଷ୍ଟମ୍ ବିଷୟରେ ବୁଝେଇଥିଲେ। ମୋତେ ଭାରି ଆଟ୍ରାକ୍ଟିଭ୍ ଲାଗିଥିଲା। ମୁଁ ଯେମିତି କାର୍ ଚଲେଇବି କଲି, 6 ମାସ ଭିତରେ ଡାଇରେକ୍ଟର ଲେବୁଲ୍ ଆଚିଭମେଣ୍ଟ କଲି, ପ୍ରଥମ ପାହାଚ, ଯେଉଁଟାକି ଇନକମ୍ର ବାଟ। 8 ମାସ ଭିତରେ ଫରେନ୍ ଟ୍ରିପ୍ କ୍ୱାଲିଫାଏ ହେଲି, ଯେଉଁଟାକି ଅଲ୍ ୱାର୍ଲଡ଼ରେ ବୁଲିବା ପାଇଁ ମୋ ଆକାଉଣ୍ଟ ପଇସା କମ୍ପାନୀ ମୋ ଆକାଉଣ୍ଟକୁ ଡିପୋଜିଟ୍ କରୁଛି। 14 ମାସ ଭିତରେ ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ହେଲି। ଆଉ ନେକ୍ସଟ ଟାର୍ଗେଟ୍ ଅଛି ସିନିୟର ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ହେବି, ଯେଉଁଟାକି କାର୍ ଫଣ୍ଡ ମିଳେ ବା କର୍ଡେଲିଆ କ୍ରୁଜ୍ ଆଚିଭ୍ କରିଛନ୍ତି, ସେମାନଙ୍କୁ ଡାକିବା, ଇନଭାଇଟ୍ କରିବା। ତା ପୂର୍ବରୁ ମୁଁ ମ୍ୟାଡ଼ାମକୁ ଡାକିବି, ଆମର ଯିଏ ଆଜି ବିଜନେସ୍କୁ ବିଲ୍ଡଅପ୍ କରିଛି, ଜଏନ୍ କରିବା ମାସ ଭିତରେ ଫାଷ୍ଟ 10% ଲେବୁଲ୍ ଆଚିଭମେଣ୍ଟ କରିଛନ୍ତି। ଯାହା ହଉ, ବହୁତ ଶୀଘ୍ର ଆଚିଭମେଣ୍ଟ କରିଛନ୍ତି, ଯେଉଁଟାକି ଆମର କମ୍ପାନୀର ଫାଷ୍ଟ ଲେବୁଲ୍ 7%, 10% ଅଛି, ସେ ଗୋଟେ ମାସ ଭିତରେ ଆଚିଭମେଣ୍ଟ କରିଛନ୍ତି। ସେଇଟା ହେଉଛି ଆମର ଫାଷ୍ଟ 10%। ସେ ସମସ୍ତେ କରିପାରନ୍ତିନି। ଯେ ଯାହା ହଉ, ମ୍ୟାଡ଼ାମଙ୍କର ସାହସିକତା ନେଇକରି ବହୁତ ବହୁତ ଧନ୍ୟବାଦ। ମୁଁ ସେଇ ମ୍ୟାଡ଼ାମକୁ ଡାକିବା ପାଇଁ ଚାହୁଁଛନ୍ତି, ମୋନାଲିସା ମ୍ୟାଡ଼ାମକୁ ଡାକୁଛି, ଷ୍ଟେଜକୁ ଆସନ୍ତୁ। ମ୍ୟାଡ଼ାମକୁ ଫେଲିସିଟେଟ୍ କରିବା ଫାଷ୍ଟ, ତାପରେ ଆମେ ଦେଖିବା ମ୍ୟାଡ଼ାମଙ୍କର ଫେଲିସିଟେଟ୍ ସରିଲା ପରେ ତାପରେ ମ୍ୟାଡ଼ାମକୁ କେମିତି ଲାଗୁଛି ବିଜନେସକୁ ଆସିକରି, ଆଉ 10% ଲେବୁଲ୍ ଆଚିଭମେଣ୍ଟ କରିଛନ୍ତି, କେତେ ଖୁସି ଲାଗୁଛି, ଏକ୍ସାଇଟମେଣ୍ଟ ଅଛନ୍ତି। ମ୍ୟାଡ଼ାମଙ୍କ ସରିଲା ପରେ ଆମେ କର୍ଡେଲିଆ କ୍ରୁଜ୍ ଯେଉଁମାନେ ଆଚିଭ୍ କରିଛନ୍ତି, ସେମାନଙ୍କୁ ଇନଭାଇଟ୍ କରିବା। ଯିଏ ଚାହୁଁଛନ୍ତି ମ୍ୟାଡ଼ାମକୁ ଫେଲିସିଟେଟ୍ କରିବା ପାଇଁ, ଆପଣମାନେ କରିପାରନ୍ତି। ମ୍ୟାଡ଼ାମମାନଙ୍କୁ ଅନୁରୋଧ କରିବି, କଂଗ୍ରାଚୁଲେସନ୍ ଟିକେ ଜଣାନ୍ତୁ। Congratulation ma'am. ଯାହା ହଉ, ଆହୁରି ଜୋରସେ ଜୋରସେ ତାଳି ହଉନି। ମ୍ୟାଡ଼ାମକୁ ପଚାରିବା, ମ୍ୟାମ୍ ଆଜି ସେ ବିଜନେସ୍ରେ କେତେ ଦିନ ହେଲା ଷ୍ଟାର୍ଟ କରିଛନ୍ତି ଆଉ ବିଜନେସ୍ରେ କେତେ ଏକ୍ସାଇଟେଡ଼ ଅଛନ୍ତି ଆଉ ବିଜନେସ୍କୁ ନେଇକରି କ'ଣ ଆଗକୁ ଟାର୍ଗେଟ୍ ଅଛି ଆଉ ଯଥାଶୀଘ୍ର କେମିତି ଡାଇରେକ୍ଟର ଲେବୁଲରେ ପହଞ୍ଚିବେ, ଇନକମ୍ ପାଦଦେଶରେ ପହଞ୍ଚିବେ, ସେଇ ବିଷୟରେ ମ୍ୟାମ୍ କହିବେ।
Thank you sir. ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆମେ ତ ଏଠି ବହୁତ ଦିନ ହେଲା ମିଟିଂ କରୁଛୁ। ଆର ମାସରେ ସାର୍ ଆଉ କୃଷ୍ଣ ସାର୍ଙ୍କର ହେଇଥିଲା ଫେଲିସିଟେସନ୍। ଆଉ ସେଦିନ ମୁଁ କହିଥିଲି ଯେ ଏଇ ଉତ୍ସବଟା ଆମର ଜାରି ରହିବ, ପ୍ରତି ମାସରେ ଏ ଉତ୍ସବ ଚାଲିବ। ଆଉ ଏଥର ସେକେଣ୍ଡ ପାର୍ଟ ବି ଆଜି ଆରମ୍ଭ ହେଇଗଲା। ଆଉ ନେକ୍ସଟ ମନ୍ଥ ମୁଁ ଚାହିଁବି ଯେ ମୋର ଯେଉଁମାନେ ଲାଇଫ୍ ଲାଇନ୍ ଅଛନ୍ତି, ଡାଉନ୍ ଲାଇନ୍ ନୁହଁ, ଲାଇଫ୍ ଲାଇନ୍ ମାନେ ବି ଏଇ ଆଚିଭ୍ କରନ୍ତୁ ଆଉ ମୁଁ ସେମାନଙ୍କୁ ମାପ ଦେଇକରି ସମ୍ବର୍ଦ୍ଧନା ଜଣେଇବି। ଆଉ ମୁଁ ତ ଫାଷ୍ଟ ଦିନ ଶୁଣିଥିଲି, ପ୍ରଥମ ଦିନ କିଛି ପଶିନଥିଲା ମୁଣ୍ଡରେ, ସବୁ ମାନେ ବାହାରୁ ବାହାରୁ ଉଡ଼ିଥିଲା ଉପରକୁ। କିନ୍ତୁ ତଥାପି ଭାବିଲି, ଯାହା ହଉ, ଜୀବନରେ କିଛି ଗୋଟେ କରିବାକୁ ପଡ଼ିବ, ବହୁତ ତ କଷ୍ଟ ଅଛି। ଆଉ ଦେଖିବା, ସବୁ ତ ବାଟ ଆପଣେଇଲାଣି, ଏ ବାଟରେ ବି ପଶିବା, କ'ଣ ହେଉଛି ଦେଖିବା। କିନ୍ତୁ ବହୁତ ଶୀଘ୍ର ବହୁତ ସମ୍ମାନ ମିଳୁଛି ଆଉ ବହୁତ ଆଗକୁ ବି ବଢ଼ିବାର ଉତ୍ସାହ ମିଳୁଛି। ଆଉ ସବୁଠାରୁ ସମସ୍ତ ଅଫଲାଇନ୍ ଭିତରେ ବିଶ୍ୱ ସାର୍ ଅଛନ୍ତି ଆମ ମେଣ୍ଟର। ଆଉ ମୁଁ ଆଜି କହୁଛି, he is a very good mentor and very good guider. ଆଉ ତାଙ୍କ ପାଇଁ ମୁଁ ଆଜି 10% ବହୁତ ଜଲ୍ଦି ଆଚିଭ୍ କରିଛି। ଆଉ ସାର୍ ଆମ ସାଙ୍ଗରେ ରହିଲେ ଆମେ ଏମିତି ଆଗକୁ ଆଗକୁ ବଢ଼ି ଚାଲିବୁ ଆଉ ଚାଲିବୁ। ତ ପ୍ରତି ମାସରେ ଗୋଟେ ଗୋଟେ ଲେବୁଲ୍ ଆଚିଭ୍ କରିବା ପାଇଁ କି ଇଚ୍ଛା। ତ ପରବର୍ତ୍ତୀ ନେକ୍ସଟ ତ ରହିଛି, ଆମେ ତ ଡାଇରେକ୍ଟ ଲେବୁଲ୍ ସିଧା ଜମ୍ପ କରିବୁନି। ତାହେଲେ ପରବର୍ତ୍ତୀ ଲେବୁଲ୍ଟା ଆମର 13%, ଆଉ 13%ଟା ନେକ୍ସଟ ମନ୍ଥ, ତାପର ମନ୍ଥ 15%, ତାପର ମନ୍ଥରେ ଡାଇରେକ୍ଟର ଲେବୁଲ୍ ନିଶ୍ଚିନ୍ତ ଆଚିଭ୍ ପାଇଁ କି ଚେଷ୍ଟା ଜାରି ରହିବ।
ତା ପାଇଁ ଗୋଟେ ଜୋରଦାର ତାଳି ଦେବା। ବହୁତ ବଢ଼ିଆ ସ୍ପିଚ୍ ଥିଲା। ଯାହା ହଉ ମ୍ୟାମ୍, ପୁଣି ହାପି ନ୍ୟୁ ଇୟର୍ ମ୍ୟାମ୍। ନୂଆ ବର୍ଷ ଭିତରେ ଡାଇରେକ୍ଟର ଲେବୁଲ୍ ଏଇଠି ଥିବେ। ଯାହା ହଉ, ନୂଆ ବର୍ଷରେ ନୂଆ କଥା ଶୁଣିବା ପାଇଁ ମିଳିବ, ନୂଆ କିଛି ଦେଖିବା ପାଇଁ ମିଳିବ। ଆଉ ସବୁଠାରୁ ଦମଦାର ଯେଉଁଟା ରହିଲା ଆମର କର୍ଡେଲିଆ କ୍ରୁଜ୍, ଯେଉଁଟା ସମସ୍ତଙ୍କର ଇଣ୍ଟରେଷ୍ଟେଡ଼ ଥିଲା, ସମସ୍ତେ ମଧ୍ୟ ଆଚିଭ୍ କରିପାରୁନାହାନ୍ତି। ଆମର ଯିଏ ପରିଶ୍ରମ କରିକି ବା ବହୁତ ମାଇଣ୍ଡସେଟ୍ କରିକିରି କର୍ଡେଲିଆ କ୍ରୁଜ୍କୁ ଆଚିଭ୍ କରିଛନ୍ତି। ସିଏ ହେଉଛନ୍ତି ଆଉ କେହି ନାହାନ୍ତି, ଆମର ଦିଲ୍ଲୀପ ସାର୍ ଆଉ ବିଶ୍ୱଜିତ ସାର୍ଙ୍କୁ ମୁଁ ଇନଭାଇଟ୍ କରୁଛି। ତ ଆମ ପାଖରେ ଆସି ପହଞ୍ଚି ଯାଇଛନ୍ତି। ତ ତାଙ୍କୁ ଫେଲିସିଟେଟ୍ କରିବା ପାଇଁ ଆମର ସମସ୍ତଙ୍କର ଅଫଲାଇନ୍ ମେଣ୍ଟର, ଗାଇଡ଼ର, ଆମର ସମସ୍ତଙ୍କର ପ୍ରିୟ କାହ୍ନୁଚରଣ ସାର୍ଙ୍କୁ ମୁଁ ଡାକୁଛି, ଫେଲିସିଟେଟ୍ କରିବେ। ତାଳି ହଉ, ତାଳି ବନ୍ଦ ହଉ।
ସାର୍ଙ୍କୁ ଦେବେ, ସାର୍ ମ୍ୟାମ୍କୁ ଦେବେ।
ଆରେ, ଏଇଟା ଭାଗ୍ୟରେ ଥିଲେ ମିଳେ।
ଭଲ କଥା ନା?
ତ ଆମେ ଷ୍ଟାର୍ଟ କରିବା।
ଆପଣ ସେଇପଟକୁ ଯାଇ ଫୁଲ ପକେଇବେ। ସୁକାନ୍ତ ବାବୁ, ସୁକାନ୍ତ ମୋ ଆସ। ସାର୍।
ହଁ, ଆମେ ଷ୍ଟାର୍ଟ କରିବା। ସାର୍, ଆଜି ଆପଣ ତାଳି ହଉ, ତାଳି ହଉ, ତାଳି ବନ୍ଦ ନ ହଉ। ଯାହା ହଉ, କଂଗ୍ରାଚୁଲେସନ୍ ସମସ୍ତଙ୍କୁ। ଆଉ ସେମାନଙ୍କଠୁ ସମସ୍ତେ ଶୁଣିବା କେମିତି ତାଙ୍କର ଆଜି ଏକ୍ସାଇଟେଡ଼ ଅଛି, କେମିତି ଆଚିଭ୍ କରି ସେ ଆଜି କେମିତି ଖୁସି ଅନୁଭବ କରୁଛନ୍ତି, ସେ ବିଷୟରେ କହିବେ।
Good Modicare morning.
Good morning.
Myself Dilip Kumar Raut, belongs to Tulsipur. ମୁଁ ସାଧାରଣ ଗୋଟେ ପ୍ରାଇଭେଟ୍ ଟିଚର୍, ପ୍ରାଇଭେଟ୍ ସ୍କୁଲରେ ଟିଚିଂ କରେ, ଟ୍ୟୁସନ୍ କରେ। ଆଉ ଏଇ ଯେଉଁ ବିଜନେସ୍ରେ ପ୍ରାୟ ମୁଁ 2 ମାସ ହେବ ଜଏନ୍ କରିଛି। ପ୍ରଥମ ମାସରେ ମୁଁ 10% ଆଚିଭମେଣ୍ଟ କରିଥିଲି ଗତ ମାସରେ। ଏ ମାସରେ ମୁଁ କୋଡ଼ିଲା କ୍ରୁସ୍ ଆଚିଭମେଣ୍ଟ କରିଛି ବି। ଯିବା ପାଇଁ ମୁଁ ଫାର୍ଷ୍ଟ ଷ୍ଟେପ୍ ମୁଁ ପାଦ ଦେଇଛି। ପ୍ରଥମ ଷ୍ଟେପ୍, ପ୍ରଥମ ପାହାଚରେ ମୁଁ ପହଞ୍ଚି। ଆଉ ମୋ ପରେ ଆଗକୁ ଚାରିଟା ପାହାଚ ଅଛି। ଏ ଚାରିଟା ପାହାଚ ଯିବା ପାଇଁ ମୋର ଯିଏ ଗୁରୁ କୃଷ୍ଣ ସାର୍, ସେ ବହୁତ ମୋତେ ବି ମାନେ ସପୋର୍ଟ କରିଛନ୍ତି। ତାଙ୍କର ଯେ ତା ସହିତ ବି ମୋ ବିଶ୍ୱଜିତ ସାର୍ଙ୍କୁ ବହୁତ, ମୋତେ ବି ବହୁତ ସପୋର୍ଟ କରିଛନ୍ତି। ଆଉ ସବୁଠାରୁ ବେଶୀ ସପୋର୍ଟ ବେଶୀ ଦେଇଛନ୍ତି କିଏ ନା ପଦ୍ମନାଭ ସାର୍। ସେ ବହୁତ ମୋତେ ସପୋର୍ଟ କରନ୍ତି ଆଉ ମୋତେ ବେଶୀ ଜୋସ୍ ଦିଅନ୍ତି। ରାତିରେ ଫୋନ୍ କରନ୍ତି, ବହୁତ ଜୋସ୍ ଦେଇ ସବୁ କଥା କହନ୍ତି, ଆପଣ କରିପାରିବେ, ଯେମିତି ହେଲେ କରିବେ, ଆପଣ ପଛଘୁଞ୍ଚା ଦିଅନ୍ତୁନି, ଆପଣ ସବୁ ପ୍ରକାର ଆମେ ସବୁ ସାହାଯ୍ୟ ଦେବୁ, ଯାହା ଅସୁବିଧା ହେବ ଆମେ ସାହାଯ୍ୟ କରିବୁ, ଆପଣ ଯେମିତି ହେଲେ ଯିବେ। ସେ ଭଗବାନଙ୍କୁ ମୋ ପାଇଁ ବି ସବୁଦିନ ଡାକୁଛନ୍ତି, ମୁଁ ବି ଭଗବାନ ଡାକୁଛି, ସାର୍ଙ୍କର ସବୁ ମଙ୍ଗଳ ହଉ, ଆଗକୁ ସେ ସାର୍ ବି ଯାଉଥାଏ। Very good.
Myself Masmita Samantaray. ମୁଁ ହାଇସ୍କୁଲ ଟିଚର୍। ଫାଷ୍ଟ ସାର୍ ମୋତେ ଗୋଟେ ଦିନ ଫୋନ୍ କଲେ ଯେ ମୋର ମାନେ ସାର୍ ଘରର ପଇସା ରୋଜଗାର କରନ୍ତି, କିନ୍ତୁ ସାର୍ ଘରର କୌଣସି ଦାୟିତ୍ୱରେ ନଥାନ୍ତି। ଏମିତିକି ତାଙ୍କର ସାର୍ଟିଫିକେଟ୍ କେଉଁଠି ଅଛି, I card କେଉଁଠି ଅଛି, କ'ଣ ଅଛି, ସେ କିଛି ଜାଣନ୍ତିନି। ମୋତେ ଗୋଟେ ଦିନ ରାତିରେ ଫୋନ୍ କଲେ ଯେ ମୋର ଆଧାର କାର୍ଡ଼ଟା କେଉଁଠି ଅଛି, ପାସବୁକ୍ଟା କେଉଁଠି ଅଛି। ମୁଁ କହିଲି, ରାତିରେ ପାସବୁକ୍ କ'ଣ ହେବ? 10ଟା ରାତିରେ ପାସବୁକ୍ଟା କ'ଣ ହେବ? ନା, ମୋର ଦରକାର ଅଛି, ତୁ କହୁନୁ। ମୁଁ ଆଚ୍ଛା, ଠିକ୍ ଅଛି। ମୁଁ ସେଠୁ କହିଲି, ହଁ, ଏଇଠି ଅଛି, ଏଇଠି ଖୋଜ ଯାଇକିରି। ସେ ବି ଖୋଜିଲେ ବି ପାଇବେନି। ଭିଡ଼ିଓ କଲ୍, ମୁଁ ସେଠୁ ଭିଡ଼ିଓ କଲ୍ କଲେ, ମୁଁ ସେଠୁ କହିଲି ଏଇ ଜାଗାରେ ଅଛି, ପାଇଗଲେ। ତାପରେ ମୋର ମନ ଲାଗିଛି ଇଏ ପାସବୁକ୍ଟା କ'ଣ କରିବେ ନେଇକି। ତାପର ଦିନ ମୁଁ ପୁଣି ପଚାରିଲି, ମୁଁ କହିଲି, ପାସବୁକ୍ କ'ଣ କରିବ? ନା, ଗୋଟେ କାମ ଅଛି, ମୁଁ କହିବି ପରେ ତୋତେ। ପୁଣି ମୁଁ ସ୍କୁଲ ପଳେଇଲି, ମୋ କାମରେ ମୁଁ ବ୍ୟସ୍ତ, ତାଙ୍କ କାମରେ ସେ ବ୍ୟସ୍ତ। ପୁଣି ସନ୍ଧ୍ୟାବେଳକୁ ଫୋନ୍ କଲି, କହିଲି, ପାସବୁକ୍ କ'ଣ କରୁଥିଲ? ନା, ଏମିତି ମୁଁ ମୋଦି କେୟାରରେ ଜଏନ୍ କରିବି। କହିବା କଥା ଯେ ସ୍ୱପ୍ନ ଦେଖନ୍ତୁ ସମସ୍ତେ। ଆମେ ଯଦି ସ୍ୱପ୍ନ ଦେଖିବା, ତାହେଲେ ଆମେ ଆଗକୁ ଯିବା। ଆମର ସ୍ୱପ୍ନ ଥିଲେ ନିଶ୍ଚିନ୍ତ ଆମେ ଆଗକୁ ବଢ଼ିପାରିବା। ମୁଁ ଏତିକି କହୁଛି।
Good Modicare morning. ଯାହା ହଉ, ମ୍ୟାମ୍ଙ୍କର ବହୁତ ବଢ଼ିଆ ସ୍ପିଚ୍ ଥିଲା ଏବଂ ଆପଣମାନେ ସମସ୍ତେ ଏକ୍ସାଇଟେଡ଼ ହେଇଯାଇଥିବେ ଯେ ବିଜନେସ୍ରେ କ'ଣ ଅଛି। ଆଜି ଆପଣମାନେ ସମସ୍ତେ ଦେଖିପାରୁଛନ୍ତି, କାହିଁକି ନା ଆପଣଙ୍କ ପାଖରେ ବର୍ତ୍ତମାନ ସଫଳତା ଧୀରେ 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 ଆସିବାର ଲୋକ ଆପଣଙ୍କ ଏରିଆରେ ହିଁ ଆସୁଛନ୍ତି, ନାଇଁ କି? ତାହେଲେ ଆପଣମାନଙ୍କ ପାଖରେ ଜୋସ୍ ବଢ଼ିବ ନା କମିବ? ବଢ଼ିବ।
ଦେଖନ୍ତୁ, ଆପଣମାନେ ସମସ୍ତେ ଦେଖିପାରିଲେ, ମୋତେ ତ ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ନିଜେ ଆଚିଭ୍ କରିଛି ତ ଟିମ୍ ଆଚିଭ୍ କରିଛି, କିନ୍ତୁ ମୋ ସହିତ ମୋର ଜଣେ ସାର୍ ଯାଉଛନ୍ତି, ଯିଏକି ମୋର ଲାଇଫ୍ ଲାଇନ୍। ମୋତେ ସେଇଟା ବେଶୀ ଖୁସି ଲାଗୁଛି। ଖାଲି ମୁଁ ଯାଉନି, ମୋ ସହିତ ଜଣେ ସାର୍ ଯାଉଛନ୍ତି, ଯିଏକି ବିଜନେସ୍କୁ 2 ମାସ ହେବ ଆସିଛନ୍ତି, କିନ୍ତୁ ବର୍ତ୍ତମାନ ସିଏ ଏ ଲେବୁଲରେ ପହଞ୍ଚି ପାରିଛନ୍ତି। ତ ମୋତେ ବହୁତ ଖୁସି ଲାଗୁଛି ଆଜିର ଏଇ ଯେଉଁ ଫେଲିସିଟେସନ୍ ପ୍ରୋଗ୍ରାମ୍। ଏବଂ ମାସକୁ ମାସ ମ୍ୟାମ୍ ଯେମିତି କହିଲେ କ'ଣ ନା ଏଇ ଜିନିଷଟା ପ୍ରତ୍ୟେକ ମାସରେ କଣ୍ଟିନ୍ୟୁ ହେଇଥାଉ। ସମସ୍ତେ ଏଇ ଜାଗାରେ ଯେମିତି ସେଲିବ୍ରେସନ୍ ଏ ମାସରେ ହେଇଛି, ପୁଣି ପ୍ରତ୍ୟେକ ମାସରେ ଏମିତି ସେଲିବ୍ରେସନ୍ ହେଇ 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 ଯାଉଥାଉ, ଯେମିତି ଆମ ଟିମ୍ ଦିନେ ଚାରି ଛକର ଟିମ୍ ଏ ଅଲ୍ ଓଭର ଓଡ଼ିଶାରେ ନାଁ କରିବ। ଏବଂ ଏତିକି କହିବି, ଆପଣମାନେ ବିଜନେସ୍କୁ ବୁଝିଲେ କରନ୍ତୁ, ନ ବୁଝିଲେ କରନ୍ତୁ, ଭଲ ଲାଗିଲେ କରନ୍ତୁ, ଭଲ ନ ଲାଗିଲେ ବି କରନ୍ତୁ। କ'ଣ ପାଇବେ ଏଇ ସିଷ୍ଟମକୁ ଥରେ ଧୀରେ ଧୀରେ ଆସନ୍ତୁ, ଅଟୋମେଟିକ୍ ଜାଣିପାରିବେ ମୁଁ କିଏ ନା କର୍ଡେଲିଆ କ୍ରୁଜ୍ ସିପ୍ କିଏ। ନିଜେ ଚିନ୍ତା କରନ୍ତୁ, ମୁଁ କିଏ ନା କର୍ଡେଲିଆ କ୍ରୁଜ୍ ସିପ୍ କିଏ। ହୁଏତ ମୁଁ ଯଦି ସେ ବିଜନେସ୍କୁ 2 ବର୍ଷ ତଳେ ନ ବୁଝିଥାନ୍ତି, ତାହେଲେ ଆଜି ଏଠି ପହଞ୍ଚିବାର ମୋ ପାଖରେ ସେତିକି ତାକତ ବି ନଥାନ୍ତା। ଏତିକି କହିବି, ସିଷ୍ଟମକୁ ବୁଝନ୍ତୁ ଏବଂ ସିଷ୍ଟମକୁ ଫଲୋ କରନ୍ତୁ, ନିଶ୍ଚିତ ସକ୍ସେସ୍ ପାଇବେ। Thank you.
Cruise ଯିବା ପୂର୍ବରୁ ଆମ ବିଷୟ ସାର୍ ଏସିଡି ଲେବୁଲ୍ ଆଚିଭମେଣ୍ଟ କରିଦେବେ। ଆମର ଦିଲ୍ଲୀପ ସାର୍ ଯେମିତି senior director foreign trip qualify ଥିବେ। Thank you. ତ ସମସ୍ତଙ୍କୁ ଅନୁରୋଧ କରୁଛି, ଆଉ କେଉଁମାନେ ଫେଲିସିଟେଟ୍ କରିବା ପାଇଁ ଚାହୁଁଛନ୍ତି, ଆସିକି ଅନୁରୋଧ କରୁଛି, ସମସ୍ତେ ଫେଲିସିଟେଟ୍ କରିପାରିବେ। ତାଳି ବନ୍ଦ ନ ହଉ, ତାଳି ବନ୍ଦ ନ ହଉ। ଦିଲ୍ଲୀପ ସାର୍ ଦିଅନ୍ତୁ ଆପଣ। ଆପଣ ଦିଲ୍ଲୀପ ସାର୍ ଦିଅନ୍ତୁ। ଆରେ ରେ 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 ରେ, ଦିଲ୍ଲୀପ ସାର୍ ଦିଅନ୍ତୁ।
ମ୍ୟାମ୍ ବି ଆସନ୍ତୁ, ମ୍ୟାମ୍ ଆପଣ ଆସନ୍ତୁ। ଏପଟକୁ ଆସନ୍ତୁ, ଆଉ ଟିକେ ଚାଲି ଆସନ୍ତୁ, ପାଖାପାଖି ଠିଆ ହେଇଯାଆନ୍ତୁ।